ଆଜି ରାଜ୍ୟ କଂଗ୍ରେସ ପାଳୁଛି 100ତମ ପ୍ରତିଷ୍ଠା ଦିବସ। ଆଜି ପ୍ରଦେଶ କଂଗ୍ରେସକୁ ପୁରୁଛି 100 ବର୍ଷ। ତେବେ ଏହି 100 ବର୍ଷ ପୂର୍ତ୍ତି ଅବସରରେ ନବରଙ୍ଗପୁର ଆସିଛନ୍ତି କଂଗ୍ରେସ ନେତା କହ୍ନୈୟା କୁମାର, ଗୁଜରାଟ ବିଧାୟକ ଜିଗ୍ନେଶ ମେୱାନୀ। ପ୍ରତିନିଧି ରମେଶ ଯୋଡ଼ି ହୋଇଛନ୍ତି। ରମେଶ, ଯଦି ଆମେ ଆଲୋଚନା କରିବା, ଏହି 100 ବର୍ଷ ପୂର୍ତ୍ତି ଅବସରରେ କଂଗ୍ରେସର ଯେଉଁ ଗୋଟିଏ ବଡ଼ ସମାବେଶର ଆୟୋଜନ କରାଯାଇଛି, ବଡ଼ କାର୍ଯ୍ୟକ୍ରମ, ଆପଣ ଦେଖନ୍ତୁ କହ୍ନୈୟା କୁମାର ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ତେବେ କେଉଁଠି ନା କେଉଁଠି ଏହି ସମାବେଶ ମାଧ୍ୟମରେ କଂଗ୍ରେସ ତାର ଶକ୍ତି ପ୍ରଦର୍ଶନ କରୁଛି କି?
को गुमराह करके इनका लोगों के प्रति अन्याय लगातार करते आए हैं। ଭ୍ରଷ୍ଟାଚାର ଭିତରେ ଡୁବି ରହିଥିବା ଏ ଦେଶକେ ମୋଦି ସରକାର ଗରିବ କରିଦେଲା। 20 କୋଟି ଲୋକର ରୋଜଗାର କେ ଛିନି ନେଇଗଲା। ଆମର ଏ ଅଞ୍ଚଳରେ କଂଗ୍ରେସ ସମୟରେ ଯେତେ ପଇସା ମିଳୁଥିଲା,
ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ ମଞ୍ଚ ପାଖରେ ଛିଡ଼ା ହେଇଛୁ। ମୁଁ କ୍ୟାମେରା ପର୍ସନ କରୁଛି ସିଧାସଳଖ ଏଠିକାର ଚିତ୍ର ଦେଖିବା ପାଇଁ। ଯେଉଁ ଜାଗାରେ ଯେଉଁ ସଂକଳ୍ପ ସମାବେଶ କଂଗ୍ରେସ ତରଫରୁ କରାଯାଉଛି, ସେଠାରେ କହ୍ନୈୟା କୁମାର, ଯାହାକୁ ଦେଖୁଥିଲେ ସବୁବେଳେ ପର୍ଦ୍ଦାରେ, ଏବଂ ସେ ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାରେ ଜିଗ୍ନେଶ ମେବାନୀ, ତାଙ୍କ ସହିତ ଅନେକ କୋରାପୁଟ ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲାର ଆଗଧାଡ଼ିର ନେତା ତାରାବାଇ ଉପଚିତ ସହିତ ଭୁଜବଳ ମାଝୀ ଏବଂ ଉତ୍ତୁଙ୍ଗ ନେତାମାନେ ସବୁ ଯୋଗଦାନ ଦେଇଛନ୍ତି, ଯାହାକି 100 ବର୍ଷ ପୂର୍ତ୍ତି ଅବସରରେ ଆଜି ଏକତ୍ରିତ ହୋଇଛନ୍ତି।
2 କୋଟି ବେକାର ଯୁବକ 15 ଲକ୍ଷ ଟଙ୍କା ଦୂରର କଥା। ଜୁମଲାବାଦ ସରକାର ଠକି ଠକି ଆସିଲେ। ନବୀନ ପଟ୍ଟନାୟକ ବେକାର ଯୁବକମାନଙ୍କୁ 10 ଲକ୍ଷ ଯୁବକକୁ ଚାକିରି ଦେଇ ବୋଇଲେ କିଛି ନେଇ
ଏହା ସହିତ ଅନେକ ଶ୍ରମିକ ସଂଗଠନ ମଧ୍ୟ ବିଧିବଦ୍ଧ ଭାବେ କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି। ଯେଉଁ ଫୁଲମାଳ ପିନ୍ଧି, ବେକରେ ଫୁଲମାଳ ପିନ୍ଧି ଯେଉଁ ବସିଛନ୍ତି ଆଗ ଧାଡ଼ିରେ, ସେମାନେ ସବୁ ବିଭିନ୍ନ ଶ୍ରମିକ ସଂଗଠନର ନେତା ଆଜି ସାମିଲ ହୋଇଛନ୍ତି। ନିଶ୍ଚିତ ରୂପରେ ଆଜିର ଏହି କାର୍ଯ୍ୟକ୍ରମ ନବରଙ୍ଗପୁର ଜିଲ୍ଲାରେ ଯାହାକି ଆଗରୁ ଚର୍ଚ୍ଚା ହେଇ ଆସୁଥିଲା ଏବଂ କଂଗ୍ରେସ ଆଗଧାଡ଼ିର ନେତାମାନେ ମଧ୍ୟ ଆଗରୁ କହିଛନ୍ତି ଯେ ଭାରତ ବର୍ଷରେ ନବରଙ୍ଗପୁର ଜିଲ୍ଲା ଦରିଦ୍ର ସୀମାରେଖା ତଳେ ରହିଛି। 50 ଭାଗ ଦରିଦ୍ରର ସୀମାରେଖା ତଳେ ଲୋକମାନେ ରହୁଛନ୍ତି ଏବଂ ଯେଭଳି ଭାବରେ ନବୀନ ସରକାର ଏବଂ କେନ୍ଦ୍ରରେ ମୋଦି ସରକାର ଶାସନ କରୁଛନ୍ତି, ସେମାନେ ପାଖରୁ କିଭଳି ମୁକୁଳିବେ ତାକୁ ନେଇକରି ସେମାନେ ଆଜି ଏଠାରେ ଭାଷଣ ରଖୁଛନ୍ତି। ଆଉ କିଛି ସମୟ ପରେ କହ୍ନୈୟା କୁମାର ଏବଂ ଜିଗ୍ନେଶ ମେବାନୀ ମଧ୍ୟ ଏଠାରେ ଭାଷଣ ଦେବେ। ସେମାନେ ରଖିବେ ମତ ଯେ କିଭଳି ସ୍ଥିତିରେ ବର୍ତ୍ତମାନ କଂଗ୍ରେସ ଦଳ ଆଗୁଆ ଧାଡ଼ିରେ ବର୍ତ୍ତମାନ ଆସିଛି ଏବଂ ଦଳ ସହିତ ଆପଣମାନେ ରହିଲେ କ'ଣ ଲାଭ ଆପଣମାନେ ପାଇପାରିବେ। ଆପଣ ଦେଖିପାରୁଥିବେ, ଅନ୍ୟପକ୍ଷେ ଦେଖିବା ଯେ ଲୋକମାନଙ୍କର ଏଠାରେ ଗହଳି ମଧ୍ୟ ନିଶ୍ଚିତ ରୂପରେ ପ୍ରବଳ ମାତ୍ରାରେ ଦେଖିବାକୁ ମିଳୁଛି। ଇଏ ହେଉଛି ଯେଉଁ ଭାଷଣ ଭକ୍ତ ଦାସ ବର୍ତ୍ତମାନ ସମୟରେ ଭାଷଣ ଦେଉଛନ୍ତି। ଏହା ସମୟ ସହିତ ଆପଣ ଏମାନଙ୍କ ପାଖରୁ ଶୁଣିବା ପାଇଁ, ଏ ଯେଉଁ ଯୁବ ନେତା ବର୍ତ୍ତମାନ ସମୟରେ କଂଗ୍ରେସ ଦଳରେ ସାମିଲ ହୋଇଛନ୍ତି କହ୍ନୈୟା କୁମାର ଓ ଜିଗ୍ନେଶ ମେବାନୀ, ତାଙ୍କ ସହିତ ତାଙ୍କ ପାଖରୁ ଶୁଣିବା ପାଇଁ ଆପଣ ଦେଖିପାରୁଥିବେ ଲୋକଙ୍କର ଭିଡ଼ ମଧ୍ୟ ନାଇଁ ନଥିବା ଏଇ ମଣ୍ଡେଇ ପଡ଼ିଆରେ ବର୍ତ୍ତମାନ ଏବେ ସମାବେଶ ହେଇଛି। ଲୋକମାନେ ଉପସ୍ଥିତ ରହିଛନ୍ତି। କେତେବେଳେ ସିଏ ଭାଷଣ ଦେବେ ଏବଂ କ'ଣ କହିବେ
ରୂପେ ଅନ୍ୟ କଂଗ୍ରେସ କର୍ମୀମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ପ୍ରକୃତରେ କହ୍ନୈୟା କୁମାର ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ସେ କ'ଣ ତାଙ୍କର ମତାମତ ରଖୁଛନ୍ତି ଏବଂ ଅନେକ କଂଗ୍ରେସ କର୍ମୀ ମଧ୍ୟ ଏକତ୍ରିତ ହୋଇଛନ୍ତି, ଉତ୍ସାହିତ ଅଛନ୍ତି ଏହି ସମାବେଶରେ। ଧନ୍ୟବାଦ ରମେଶ, ଆପଣଙ୍କର ଅଧିକ ସୂଚନା ପାଇଁ।